ତେଣୁ ଆଜି ଆମେ ଏହି ରୋଗରୁ କିପରି ମୁକ୍ତି ପାଇପାରିବା ତାହା ଜାଣିବା। ରୋଗରୁ ମୁକ୍ତି ପାଇବା ପାଇଁ ଔଷଧ ନେବାବେଳେ ଦୁଇଟି ମନ୍ତ୍ର ଉଚ୍ଚାରଣ କରନ୍ତୁ, କାରଣ ମନ୍ତ୍ର ଦ୍ୱାରା ଶରୀରକୁ ଶୁଦ୍ଧ କରାଯାଏ, ଯାହାଫଳରେ କି ଶୁଦ୍ଧ ଶରୀରରେ ଔଷଧ ଭଲ ରୂପେ କାମ କରିଥାଏ। ବହୁତ ଲୋକ କୁହନ୍ତି ଯେ ଆମେ ଖାଇବା ବେଳେ ଟିଭି କିମ୍ବା ମୋବାଇଲ ଦେଖିବା ଉଚିତ ନୁହେଁ। ଆପଣ ଜାଣନ୍ତି କି ଏହାର କାରଣ କ'ଣ? କାରଣ ଆମେ ଖାଉଥିବା ଖାଦ୍ୟରେ ଟିଭିର ବିକୃତ ଚିନ୍ତାଧାରା, ହତ୍ୟା, ଲୁଣ୍ଠନ, ଚୋରି, ଡକାୟତ ଏମିତି ବିଭିନ୍ନ ପ୍ରକାର ଜିନିଷ ଅନ୍ନ ସଙ୍ଗେ ମିଶି ଆମ ମନକୁ କଳୁଷିତ କରେ। ତେଣୁ କୁହାଯାଇଛି, ଯେପରି ଅନ୍ନ ତ ସେପରି ମନ। ତେଣୁ ଆମେ ଏହି ରୋଗରୁ ମୁକ୍ତି ପାଇବା ପାଇଁ ଦୁଇଟା ମନ୍ତ୍ର ଜାଣିବା। ସେଇ ମନ୍ତ୍ର ହେଲା, ଗୋଟିଏ ହେଉଛି ଅଚ୍ୟୁତାନନ୍ତ ଗୋବିନ୍ଦ ନମୋ ଚାରଣ ଭେଷଜାତ୍ ନଶ୍ୟନ୍ତି ସକଳାଃ ରୋଗାଃ ସତ୍ୟଂ ସତ୍ୟଂ ବଦାମ୍ୟହମ୍। ଆଉ ଥରେ କହିଦେଉଛି, ଅଚ୍ୟୁତାନନ୍ତ ଗୋବିନ୍ଦ ନମୋ ଚାରଣ ଭେଷଜାତ୍ ନଶ୍ୟନ୍ତି ସକଳାଃ ରୋଗାଃ ସତ୍ୟଂ ସତ୍ୟଂ ବଦାମ୍ୟହମ୍। ଦ୍ୱିତୀୟଟି ହେଲା ଅକାଳ ମୃତ୍ୟୁ ହରଣಂ ସର୍ବବ୍ୟାଧି ବିନାଶନಂ ସୂର୍ଯ୍ୟପାଦୋଦକଂ ତୀର୍ଥଂ ଜଠରେ ଧାରୟାମ୍ୟହମ୍। ଆଉଥରେ ଶୁଣନ୍ତୁ, ଅକାଳ ମୃତ୍ୟୁ ହରଣಂ ସର୍ବବ୍ୟାଧି ବିନାଶନಂ ସୂର୍ଯ୍ୟପାଦୋଦକಂ ତୀର୍ଥଂ ଜଠରେ ଧାରୟାମ୍ୟହମ୍। ଏହି ମନ୍ତ୍ର ଔଷଧ ନେବା ପୂର୍ବରୁ ବୋଲି ଔଷଧ ଖାଇବେ। ଏ ମନ୍ତ୍ର ବୋଲିଲା ବେଳେ ଆପଣ ନିଜ ମନରେ ନିଜର ଆରୋଗ୍ୟ କାମନା କରିବା ସହ ମନକୁ ମନ କୁହନ୍ତୁ ଯେ ମୁଁ ଏହି ଔଷଧରେ ନିଶ୍ଚୟ ରୋଗମୁକ୍ତ ହେବି। ଏବଂ ଭୋରରୁ ଉଠି ସୂର୍ଯ୍ୟଙ୍କୁ ଜଳ ଦାନ କରନ୍ତୁ। କିଛି ସମୟ ଗୋଟିଏ ଗ୍ଲାସ୍ ପାଣି ସୂର୍ଯ୍ୟ କିରଣରେ ରଖି ଅତି କମରେ 2 ଘଣ୍ଟା ରଖିଦେବେ। ତାପରେ ସେ ପାଣି ପିଅନ୍ତୁ। ସେଇ ଗ୍ଲାସ୍ ପାଣିରେ ଯେପରି ସୂର୍ଯ୍ୟ କିରଣ ପଡ଼ୁଥିବ। ଏହାଦ୍ୱାରା ଧୀରେ ଧୀରେ ଆପଣ ରୋଗରୁ ମୁକ୍ତି ଲାଭ କରିବେ, କାରଣ ସୂର୍ଯ୍ୟ ହେଉଛନ୍ତି ଜୀବନ ରକ୍ଷାକାରୀ ଏବଂ ଆମର ରୋଗ ପ୍ରତିରୋଧକ ଶକ୍ତିର କାରକ। ତେଣୁ ସୂର୍ଯ୍ୟଙ୍କର ଅଷ୍ଟକ, ସୂର୍ଯ୍ୟଙ୍କର ଗାୟତ୍ରୀ, ସୂର୍ଯ୍ୟ ବନ୍ଦନା, ଆଦିତ୍ୟ ହୃଦୟ ସ୍ତୋତ୍ର, ସୂର୍ଯ୍ୟ ନମସ୍କାର ଇତ୍ୟାଦି ସବୁ ଜିନିଷ କରନ୍ତୁ। ସକାଳେ କୋମଳ ଖରାରେ ପ୍ରତିଦିନ ଅଧଘଣ୍ଟା ବିତାନ୍ତୁ। ଏହାଦ୍ୱାରା ଦେଖିବେ ଆପଣ ବଡ଼ ବଡ଼ ରୋଗରୁ ଅତି ସହଜରେ ମୁକ୍ତି ପାଇପାରିବେ।